ସୌରଚାଳିତ ଷ୍ଟ୍ରିଟ୍ ଲାଇଟିଂ ସିଷ୍ଟମ ନାମକ ଏକ ନୂତନ ଯୋଜନା ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛୁ। ଏଥିପାଇଁ 2024-25 ଆର୍ଥିକ ବର୍ଷରେ 10 କୋଟି ଟଙ୍କାର ବଜେଟ୍ ବ୍ୟବସ୍ଥା କରିବାକୁ ପ୍ରସ୍ତାବ ଦିଆଯାଇଛି। ଗ୍ରାମୀଣ ଅନୁଷ୍ଠାନଗୁଡ଼ିକୁ ଅଧିକ ସୁଦୃଢ଼ କରିବା ପାଇଁ ଆମେ ପଞ୍ଚାୟତ ଅନୁସୂଚିତ ଅଞ୍ଚଳ ସମ୍ପ୍ରସାରଣ ଅଧିନିୟମ ପେସା ପ୍ରଣୟନ ପାଇଁ ପ୍ରକ୍ରିୟା ଆରମ୍ଭ କରିଛୁ। ଗ୍ରାମ ପଞ୍ଚାୟତ ଅଧିନିୟମ ଅନୁଯାୟୀ ପଲ୍ଲୀ ସଭା ଓ ଗ୍ରାମ ସଭାଗୁଡ଼ିକୁ ଅଧିକ ସକ୍ରିୟ କରିବା ନିମନ୍ତେ ନିୟମିତ ସଭାର ଆୟୋଜନ ମଧ୍ୟ କରାଯିବ। ବ୍ୟାପକ ସହରୀକରଣ ପାଇଁ ଉନ୍ନତି ଯୋଜନା ହେଉଛି ଆମର ପ୍ରମୁଖ ପଦକ୍ଷେପ। ଏହି ଯୋଜନା ଅଧୀନରେ ଆମେ ସମସ୍ତ ନାଗରିକଙ୍କ ଆବଶ୍ୟକତା ପୂରଣ କରୁଥିବା ସ୍ମାର୍ଟ ସିଟିର ବିକାଶ କରି ସାମଗ୍ରିକ ଅଭିବୃଦ୍ଧିକୁ ପ୍ରୋତ୍ସାହିତ କରିବୁ। ଏଥିସହିତ ସହରାଞ୍ଚଳ ପରିଚାଳନା ଏବଂ ନାଗରିକ ସେବା ପାଇଁ ସ୍ମାର୍ଟ ସମାଧାନ ସୃଷ୍ଟି କରିବା ସହ ଡିଜିଟାଲ ଭିତ୍ତିଭୂମିକୁ ଗୁରୁତ୍ୱ ପ୍ରଦାନ କରିବୁ। ଜଳବାୟୁ ପରିବର୍ତ୍ତନ ଏବଂ ଅନ୍ୟାନ୍ୟ ଆହ୍ୱାନର ମୁକାବିଲା ପାଇଁ ସହରୀ ନମନୀୟତା ବୃଦ୍ଧି କରିବା ଏବଂ ଭବିଷ୍ୟତ ପିଢ଼ି ପାଇଁ ସ୍ଥାୟୀ ବିକାଶ ସୁନିଶ୍ଚିତ କରିବା ମଧ୍ୟ ଏହାର ଲକ୍ଷ୍ୟ। ମୁଁ ଏହି ଯୋଜନାରେ 606 କୋଟି ଟଙ୍କାର ବ୍ୟୟବରାଦ ରଖୁଛି। ଆମ ଅଞ୍ଚଳ ପରିବର୍ତ୍ତନର ମୂଳଦୁଆ ହେଉଛି ଏକ ଅତ୍ୟାଧୁନିକ ମେଟ୍ରୋ ରେଲ୍ ବ୍ୟବସ୍ଥାର ବିକାଶ, ଯାହାର ଉଦ୍ଦେଶ୍ୟ ନିରବିଚ୍ଛିନ୍ନ, ଦକ୍ଷ ଏବଂ ସ୍ଥାୟୀ ସହରୀ ଗତିଶୀଳତା ସୃଷ୍ଟି କରିବା। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ମେଟ୍ରୋ ରେଲ୍ କର୍ପୋରେସନ ଲିମିଟେଡ୍ ମାଧ୍ୟମରେ 6256 କୋଟି ଟଙ୍କା ବ୍ୟୟରେ 2027 ଶେଷ ସୁଦ୍ଧା ଭୁବନେଶ୍ୱର ବିମାନ ବନ୍ଦରରୁ କଟକର ତ୍ରିଶୂଳିଆ ଛକକୁ ସଂଯୋଗ ସ୍ଥାପନ କରାଯିବ। ଏଥିପାଇଁ 2024-25 ଆର୍ଥିକ ବର୍ଷରେ 1000 କୋଟି ଟଙ୍କା ବ୍ୟୟବରାଦର ପ୍ରସ୍ତାବ ମଧ୍ୟ ଦିଆଯାଇଛି। ଭିତ୍ତିଭୂମି ବିକାଶ ଆମର ଅଭିବୃଦ୍ଧି ଏବଂ ଅର୍ଥନୈତିକ ସମୃଦ୍ଧିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଆମେ ବଜେଟରେ ପୁଞ୍ଜି ବ୍ୟୟ ପାଇଁ 58,195 କୋଟି ଟଙ୍କାର ପର୍ଯ୍ୟାପ୍ତ ବ୍ୟୟବରାଦ କରୁଛୁ। ଏହା ଆମର ଉତ୍ପାଦକତା ଏବଂ ଦକ୍ଷତା ବୃଦ୍ଧି କରିବ ଏବଂ ଆନୁଷ୍ଠାନିକ ନିବେଶ ପ୍ରବାହ ଦ୍ୱାରା ଆମେ ଏକାଧିକ ଗୁଣାତ୍ମକ ପ୍ରଭାବର ଲାଭ ଉଠାଇବୁ।